ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପ୍ରଥମେ କ୍ଷମା ମାଗୁଛି, ମୋତେ ଭଏସ୍ ଆଉଥରେ ଦେବାକୁ ପଡ଼ିଲା। ଆଉ ଆମ ଯାଜପୁର ରୋଡ଼ରେ ଆଜି ଭସାଣି ହେଉଛି, ଚାଲନ୍ତୁ ଯିବା ସେଠି ଭସାଣି ଦେଖିବା। ଆଉ ଯଦି ଆପଣଙ୍କୁ ମୁଁ ଫାଷ୍ଟ ବ୍ଲଗ୍ କରୁଛି, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମୋତେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା ଭସାଣି, ଆଉ ନିହାତି ମୋତେ ମତାମତ ଜଣାଇବେ। ଯିବା ବାଟରେ ଏ ଭିୟୁକୁ ଟିକେ ଭଲସେ ଦେଖନ୍ତୁ, କେମିତି ଲାଗୁଛି କହିବେ। ଆଉ ରାସ୍ତା ଏତେ ଯେ ସେତେବେଳେ ବି ଲୋକ ବି ମାନେ ଯାଉଛନ୍ତି 2ଟା ବେଳେ। ଚାଲନ୍ତୁ ଆଗକୁ ଦେଖିବା।
ସେଇ ଜାଗାରେ ହିଁ ହେବେ, ଯେଉଁଟାକି ଆମ ଅଞ୍ଚଳର ଫେମସ୍ ଯାଜପୁରରେ। ଆମ ଅଞ୍ଚଳ ଫେମସ୍ ଯାଜପୁରର ହେଉଛି, ଯେଉଁଟାକି ଏଇଠି ଆମର ସମସ୍ତେ ଏକାଠି ହେବେ ଏବଂ ମାନେ ଯେତିକି ଆମ ଯାଜପୁର ଅଞ୍ଚଳର ଯେତିକି ଅଛନ୍ତି ସମସ୍ତେ ଏଇଠିକି ଆସିବେ। କ୍ରାଉଡ଼ ଦେଖ। ବର୍ତ୍ତମାନ ମୁଁ ଆସିକି ଯାଜପୁର ପହଞ୍ଚିଲିଣି, ତଥାପି ମୁଁ 15-20 ମିନିଟ୍, ତଥାପି 20 ମିନିଟ୍ ପାଖାପାଖି ହେବ। ଗାଡ଼ି ଗୋଟେ ମୁଁ ଏ ବର୍ଷ ଷ୍ଟାଣ୍ଡ କରିନାହାନ୍ତି। ଷ୍ଟାଣ୍ଡ ଯେଉଁଟାକି ମାନେ ସୁବିଧା କରିନାହାନ୍ତି, ଷ୍ଟାଣ୍ଡ ସିଷ୍ଟମ୍। ଆଉ ଗାଡ଼ି ରଖିବା ପାଇଁ ଗୋଟେ ଜାଗା ଦରକାର, ଯେଉଁଟାକି ରଖିକି ମୁଁ ଆଗକୁ ଚାଲନ୍ତୁ ଦେଖିବା।
ଆଗକୁ ଦେଖ କେତେ ଗହଳି। ଆଉ ହେଉଛି ଯାଜପୁରର ସବୁଠୁ ଫେମସ୍ ଆମର କାଳୀ ପୂଜା ଭସାଣି, କାଳୀ ପୂଜା ବି। ମାର୍କେଟ ଭିତରେ ମୁଁ ଆସି ପହଞ୍ଚିଗଲି, ଯେଉଁଟାକି ମାନେ ଏଇଠି ପୁରା ଷ୍ଟାଣ୍ଡ ହେଇପାରିବ, ସବୁ ଜିନିଷ ଏଇଠି ଆପଣମାନେ ଦେଖିବେ। ନିଶ୍ଚୟ ଯିବାକୁ ଜେବିଆ ଜିନିଷ। ଏତେ ଗହଳି ଯେ ମାନେ ଗରମରେ, ମାନେ ବର୍ଷା ହେଉଛି ଇଆଡ଼େ, ଗରମରୁ ମାନେ ଝାଳ ବି ବାହାରି ଯାଉଛି। ବର୍ଷା ବି ଜୋର ହେଉଛି, ଇଆଡ଼େ ବର୍ଷା ବି ବହୁତ ଜୋର।
ଯାଜପୁର ଆସିବ, ଏମିତି ଭସାଣି ଦେଖିବ, ଯେଉଁଟାକି ମାନେ ଏତେ ଏମିତି ହୁଏ ବୋଲି ଫେମସ୍ ଯାଜପୁର ଆସିବ, ଏମିତି ଭସାଣି ଦେଖିବ, ଯେଉଁଟାକି ମାନେ ଏତେ ଏମିତି ହୁଏ ବୋଲି ଫେମସ୍ କରିବାକୁ।
कोई लगता बिल्कुल नीचा, किसी की रूह बिल्कुल न्यारी थी, कोई ଏଠି ଆମର ଗୋଟେ କମିଟି ଭାଇମାନେ ସମସ୍ତେ ଗୋଟେ ବନ୍ଧୁ ମିଳନର ଗୋଟେ ପ୍ରୋଗ୍ରାମ୍ କରିଥିଲେ। ସେଠି ଆମ ଆଖି କିଛି ସମୟ ଅଟକିଗଲା, ଯେଉଁଟାକି ଆମେ ସେଠି ଦେଖି ଏନ୍ଜୟ କଲୁ। ବନ୍ଧୁ ମିଳନର ଗୋଟେ ପ୍ରୋଗ୍ରାମ୍ ସେଠି ହେଉଥିଲା, ଯେଉଁଟାକି ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଦେଖିଲ ତ ଭାଇମାନେ, କେତେ କ୍ରାଉଡ୍ ଅଛନ୍ତି, କେତେ ଲୋକ ଅଛନ୍ତି, ଜନଗହଳି ଏଠି ଏତେ ଯେ ମାନେ ପାଦ ପକେଇବା ପାଇଁ ନାହିଁ। ହେଲା, ଏଠିକା ଭସାଣି ଦେଖନ୍ତୁ।
ସମସ୍ତେ ଆସି ମେଲଣ ପଡ଼ିଆରେ ପହଞ୍ଚିଲେ। ଆ ପରଠୁ ଆଗକୁ ହେବନି। ଏବେ ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।